ଜାଣିଛନ୍ତି, ରାମପୁର ପୋଲିସ ଷ୍ଟେସନ ଅଣ୍ଡରରେ ଗଲା ଗତ 10 ତାରିଖ ରାତିରେ ପ୍ରାୟ 10:30 ବଜେ ଜଣେ ଆମର ସେଠି ଥିଲେ ଏକ୍ସ ସରପଞ୍ଚ, ତାଙ୍କର ନାମ ଥିଲା ବଲ୍ଲଭ କ୍ଷେତି, ତାଙ୍କୁ କୌଣସି ଦୁର୍ବୃତ୍ତମାନେ କୌଣସି ହତ୍ୟା କରିଛନ୍ତି ବୋଲି ଖବର ପାଇଛନ୍ତି। ଆଉ ଏ ପାଇକି ରାମପୁର ପୋଲିସ ଏବଂ ଆମର ଇନଭେଷ୍ଟିଗେସନ ଟିମ୍ ସବୁ ଆଲର୍ଟ ଥିଲେ ଏବଂ ସେଇ ବାବଦରେ ତାଙ୍କର ଭାଇ ଯିଏ ଅଛନ୍ତି ଲବ କ୍ଷେତି, ସିଏ ରାମପୁର ପୋଲିସ ଷ୍ଟେସନରେ 7 ତାରିଖ ସକାଳୁ ଗୋଟେ ରିପୋର୍ଟ ଦେଲେ ଯେ ମାନେ ସେମାନେ ତାଙ୍କର ଭାଇ ଯିଏ ଅଛନ୍ତି ବଲ୍ଲଭ କ୍ଷେତି, ଯେଉଁ ଏକ୍ସ ସରପଞ୍ଚ ଥିଲେ ସେ ଅଞ୍ଚଳର ଏବଂ ତାଙ୍କ ମିସେସ୍ ବି ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ ଅଛନ୍ତି, ସେ ରାତିରେ ପ୍ରାୟ 10:30 ବେଳୁ ଫେରୁଥିଲେ ଗଜବନ୍ଧ ସାଇଡ଼ରୁ ତାଙ୍କର ନିଜ ଗାଁକୁ। ଆଉ ଫେରିବା ରାସ୍ତାରେ ତାଙ୍କୁ ଚାରି ଜଣ ଲୋକ, ବାଇ ନେମ୍ ସେ ମୁଦଲା ମାନଙ୍କର ନାମ ଦେଇଥିଲେ ଯେ ସେମାନେ ଗୋଟେ ଯେଉଁ ଅଛି ଗାଁଟା ନାଁ ଅଛି ପଣ୍ଡ୍ରା
ପଣ୍ଡରାପାଲି।
ହଁ, ପଣ୍ଡରାପାଲି। ସେ ପଣ୍ଡରାପାଲି ପାଖରେ ଅଟକେଇକି ତାଙ୍କୁ ହତ୍ୟା କରୁଛନ୍ତି ନିର୍ମମ ଭାବରେ, ମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆଣିକି। ଆଉ ସେ ଚାରି ଜଣ ବାଇ ନେମ୍ ସେମାନଙ୍କ ଏଫଆଇଆର୍ ଦେଇଥିଲେ। ସେଇ ଘଟଣା ବାଦରେ ଆମର ଗୋଟେ ରାମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ନମ୍ବର 98 ଆଉ ଡେଟ୍ 11/7ରେ ଗୋଟେ 103+1 ଆଉ +3(1) ବିଏନ୍ଏସ୍ର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ତଦନ୍ତ ନିଜେ ଆଇଆଇସି ନେଇଥିଲେ। ଏଥିରେ ନିଜେ ଏଡିପିଓ ତାକୁ ସୁପରଭିଜନ କରିଥିଲେ। ମୁଁ ବି ସ୍ପଟକୁ ଯାଇଥିଲି। ଆଉ ଇନଭେଷ୍ଟିଗେସନରେ ଆମେ ଟୋଟାଲ ଯେଉଁ ଚାରି ଜଣ ଏଫଆଇଆର୍ ନାମ ମୁଦଲା ଦିଆଯାଇଥିଲା, ସେମାନଙ୍କର ନାମ ଥିଲା, ଜଣଙ୍କର ନାଁ ଯୋଗେଶ୍ୱର ଭୋଇ, ଆଉ ଜଣଙ୍କର ନାଁ ଗୋବିନ୍ଦ ବେହେରା, ଆଉ ଜଣଙ୍କର ସୁଜୟ ଧନଞ୍ଜୟ, ଆଉ ଜଣଙ୍କର ନାଁ ହେଉଛି ଜଗଦୀଶ ଆଲିଆସ ଋଷିକେଶ ବଗର୍ତ୍ତି। ଏ ଚାରି ଜଣଙ୍କର ନାମରେ ଏଫଆଇଆର୍ ଥିଲା ଏବଂ ଇନଭେଷ୍ଟିଗେସନରେ ଜିରୋଇଂ କଲା ପରେ ଜଣାପଡ଼ିଗଲା ଯେ ଏ ଚାରି ଜଣ ସ୍ପଟରେ ଥିଲେ, ଯାହା ତଦନ୍ତରୁ ଜଣାପଡ଼ୁଛି ଆଉ ସାକ୍ଷୀମାନେ କହୁଛନ୍ତି। ଆଉ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଏକ୍ସ ସରପଞ୍ଚ ଯେଉଁ ଥିଲେ ବଲ୍ଲଭ କ୍ଷେତି, ତାଙ୍କ ମୁଣ୍ଡରେ ନିର୍ମମ ଭାବରେ ମାନେ ଆଘାତ କରିଥିଲେ ଏବଂ ସେ ଆଘାତ ସମୟରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ନେଇଥିଲେ, ବଟ୍ ଡକ୍ଟର ଡିକ୍ଲାର ଡେଡ୍। ଆଉ ଏ ସମୟରେ ଏଇ ସମ୍ବନ୍ଧରେ ଏଇ ଚାରି ଜଣଙ୍କୁ ଗିରଫ କରାଯାଇଛି ଆଉ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ।
ସାର୍, କ'ଣ ପାଇଁ ମର୍ଡର ହେଇଛି ବୋଲି ଆମେ ଚାରି ଜଣ?
ମାକ୍ସିମମ୍ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଇନଭେଷ୍ଟିଗେସନ ଆମେ ଜାଣିଛୁ, ଏଥିରେ ସେ ଥିଲା ଅଛି ଯେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି। ଗୋଟେ 3 ଏକର ଜମି ଗୋଟେ କିଣା ମ୍ୟାଟର ନେଇକି ବଲ୍ଲଭ କ୍ଷେତି ଏବଂ ଆମର ଯୋଗେଶ୍ୱର ଭୋଇ, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି। ଆଉ ସେ ଡିସ୍ପ୍ୟୁଟ୍ ନେଇକି ସେ ତାଙ୍କ ଉପରେ ପର୍ସନାଲ ଗ୍ରଜ୍ ଥିଲା ଏବଂ ଅନ୍ୟ ଜଣେ ମୁଦଲା ଯେଉଁ ଅଛି ଗୋବିନ୍ଦ ବେହେରା, ଗୋବିନ୍ଦ ବେହେରାଙ୍କ ସାଙ୍ଗରେ ବି ତାଙ୍କର କିଛି ନିକଟ ମାସେ ତଳେ କିଛି ଗୋଟେ ଝଗଡ଼ା ହେଇଥିଲା। ଆଉ ଝଗଡ଼ାରେ ସେମାନେ ତାକୁ ମାନେ ସ୍ପେଶାଲ ଟାର୍ଗେଟ୍ କରିଥିଲେ।
ସାର୍, ସେ ଜଣେ ସରପଞ୍ଚ ବୋଲି ପଲିଟିକାଲ ଲାଇନକୁ ବି ଦେଖାଯାଉଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ପଲିଟିକାଲ ଆଙ୍ଗେଲରେ କିଛି ଆମକୁ ମିଳିନାହିଁ ଯେ ପଲିଟିକାଲି ଏଇଟା ହତ୍ୟା କରାଯାଇଛି ବୋଲି। କିନ୍ତୁ ଏବେ ଦୁଇଟା ଯେଉଁ ଦୁଇଟା ମାନେ ଆସୁଛି, ମୁଖ୍ୟ ମୁଦଲା ଦୁଇ ଜଣ ଅଛନ୍ତି, ଯେଉଁ ଯୋଗେଶ୍ୱର ଭୋଇ ବା ଆଉ ଜଣେ ସେ ଗୋବିନ୍ଦ ବେହେରା, ତାଙ୍କ ସାଙ୍ଗରେ ତାଙ୍କର ପର୍ସନାଲ ଶତ୍ରୁତା ଥିଲା ଏବଂ ପର୍ସନାଲ ଗଣ୍ଡଗୋଳ ବି ହେଇଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ଷ୍ଟେସନରେ ବି କେସ୍ ବି ହେଇଛି।
ସାର୍, ଯୋଗେଶ୍ୱର ଭୋଇ ସାର୍।
ଯୋଗେଶ୍ୱର ଭୋଇ ଆଉ ଗୋବିନ୍ଦ ବେହେରା।
ଗୋବିନ୍ଦ ବେହେରା।
ଅଛି ସୁଜୟ ଧନଞ୍ଜୟ ଆଉ ଗୋବିନ୍ଦର ବି ଆସୋସିଏଟ୍ ଅଛି ଜଗଦୀଶ ବା ହୃଷିକେଶ ବଗର୍ତ୍ତି। ଏମାନେ କ୍ଲୋଜ୍ ରିଲେଟେଡ୍ ମାନେ ସେମାନେ। ଆଉ they were also present at the spot as per witnesses. Witness ମାନେ ସାକ୍ଷୀମାନେ କହୁଛନ୍ତି ସେମାନେ ସ୍ପଟ୍ରେ ଥିଲେ ଏବଂ ମାନେ ସେଥିରେ ସେ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିକି ହତ୍ୟା କରିଛନ୍ତି।
ସାର୍, ଆଉ ଏଥିରେ ଆଉ କିଏ ସମ୍ପୃକ୍ତ ଥିବା ଭଳି
ତଦନ୍ତ ବର୍ତ୍ତମାନ ଆରମ୍ଭ ମାନେ ମିଡଲ୍ ଷ୍ଟେଜରେ ଅଛି କହିବାକୁ ଗଲେ ଏବଂ ତଦନ୍ତ ଚାଲିଛି। ଯଦି ଅନ୍ୟ କୌଣସି ଏବେ ଯାହା ଆମକୁ ଅକୁଲାର ୱିଟନେସ୍ ମାନେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ମାନେ କହିବା ମତଲବ ଯେ ଚାରି ଜଣ ଯେଉଁ ଅଛନ୍ତି ବୋଲି, ଆଉ ଚାରି ଜଣଙ୍କୁ ଆମେ ଜିରୋଇଂ କରିକି ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ବାକି ଅନ୍ୟ ଯଦି କିଏ ପଶ୍ଚାତ ପଟରେ ଥିବ, ତାହେଲେ ସେମାନଙ୍କ ବିରୁଦ୍ଧରେ
ତାଙ୍କୁ ରିମାଣ୍ଡରେ ଆଣିବାର କିଛି ଏନ୍ତା ପ୍ରୋଭିଜନ ଅଛି?
ହଁ, ନିଶ୍ଚିତ ଭାବରେ କିଛି ଇନଭେଷ୍ଟିଗେସନ ବାକି ଅଛି, ତ ସେଇଥିପାଇଁ ଆମେ ଫର୍ଦର ଏଇ ବାବଦରେ ଡିସାଇଡ୍ କରିବୁ and will take them on remand.
Sir, ଏନେ ହେନ୍ତା କିଛି ପ୍ରିନ୍ସିପାଲ ଏକ୍ୟୁଜ୍ କାହାକେ କୁହାଯାଇ ପାରବା?
ଅଛନ୍ତି, କିନ୍ତୁ ମୁଖ୍ୟତଃ ଯଦି ଆମେ ଏଥିରେ କହିବା, ତାହେଲେ ଯୋଗେଶ୍ୱର ଭୁଏ ହେଉଛନ୍ତି ମୁଖ୍ୟ।
ଯେହେତୁ ତାଙ୍କର